ଏ କଥା ହେଇଯିବ ଯେ ୱାଲ୍ଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହେବା ମାତ୍ରେ। ଏଇଥିପାଇଁ କାରଣ ୱାଇଜାଗ ପାଇଁ କାହିଁକି ଆନ୍ଧ୍ରକୁ ଏତେ ଇଚ୍ଛା? ୱାଇଜାଗ ପାଇଁ ଆନ୍ଧ୍ରକୁ ଏଇଥିପାଇଁ ଇଚ୍ଛା, କାରଣ ୱାଇଜାଗ ୱାଲ୍ଟେର ଡିଭିଜନରେ ଦୁଇଟି ବନ୍ଦର ଆସୁଛି। ଗୋଟିଏ ବନ୍ଦର ହେଉଛି ୱାଇଜାଗ ପୋର୍ଟ, ଗୋଟିଏ ବନ୍ଦର ଆସୁଛି ଗଙ୍ଗାବରମ ପୋର୍ଟ। ଆନ୍ଧ୍ରକୁ ୱାଇଜାଗ ୱାଲ୍ଟେର ଡିଭିଜନ ଏଇଥିପାଇଁ ଇଚ୍ଛା, କାରଣ ଭାରତବର୍ଷର ସବୁଠାରୁ ଅଧିକ ୱାଗନ ୱାଇଜାଗରେ ମିଳେ, ସବୁଠାରୁ ବଡ଼ ଲୋକୋମୋଟିଭ ସେଡ୍, ଅଧିକ ଇଞ୍ଜିନ୍ ଥିବା ଡିଭିଜନ ୱାଇଜାଗରେ ଅଛି, ସବୁଠାରୁ ଅଧିକ ଫୁଟଫଲ୍ ଥିବା ଲୋକ ୱାଇଜାଗ ଷ୍ଟେସନକୁ ଯାଉଥିବା ପ୍ୟାସେଞ୍ଜର ଫୁଟଫଲ୍ ହେଉଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଗତ ବର୍ଷ ହେଇଛନ୍ତି। ପ୍ୟାସେଞ୍ଜର ରେଭିନ୍ୟୁ ହେଉଛି କେବଳ ଷ୍ଟେସନରେ 500 କୋଟି ଟଙ୍କା। ଏ ସବୁ ପଳେଇବ ଆନ୍ଧ୍ରକୁ, କିଛି ରହିବ ନାହିଁ ଆମ ପାଖରେ। ଏବଂ କାଲି ଯଦି ୱାଇଜାଗ ପଳେଇଲା, ୱାଲ୍ଟେର ଡିଭିଜନ ପଳେଇଲା, ତାହେଲେ ଇଷ୍ଟ କୋଷ୍ଟ ରେଲୱେ ପାଖରେ ଯାହା ରହିବ, ଆମକୁ ଇଞ୍ଜିନ୍ ଦରକାର ହେଲେ ମଧ୍ୟ ଆମକୁ ଆନ୍ଧ୍ର ଉପରେ, ବଙ୍ଗାଲ ଉପରେ ନିର୍ଭର କରିବାକୁ ପଡ଼ିବ, ତାଙ୍କୁ ଭଡ଼ାରେ ମାଗିବାକୁ ପଡ଼ିବ। ସମସ୍ତ କଞ୍ଚା ମାଲ ଆମ ରାଜ୍ୟରୁ ଯାଉଛି, ସେ ଆଇରନ୍ ଓର୍ ହଉ, ସେ ବକ୍ସାଇଟ୍ ହଉ, ସେ ମ୍ୟାଙ୍ଗନିଜ୍ ହଉ, ଯାହା ଯାହା ଯାଉଛି ତାର ରେଭେନ୍ୟୁ ପଡ଼ୋଶୀ ରାଜ୍ୟମାନେ ପାଇବେ, ଇଷ୍ଟ କୋଷ୍ଟ ରେଲୱେ ଆଉ ପାଇବ ନାହିଁ। କେ କେ ଲାଇନ୍, ଆପଣ ସମସ୍ତେ କୋରାପୁଟ ଯାଇଥିବେ, କୋରାପୁଟ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିରଣ୍ଡୋଲ କୋତାୱାଲସା ଲାଇନ୍, ଯେଉଁ ଅଞ୍ଚଳରୁ ଆମେ ସମସ୍ତେ ଆସୁଛୁ, 1960 ମସିହାରେ ତିଆରି ହେଇଥିଲା। ବାଇଲାଡିଲା ମାଇନ୍ସରୁ ଆଇରନ୍ ଓର୍ ଯିବ ୱାଇଜାଗ ପୋର୍ଟକୁ। ସେ ଲାଇନ୍ର ମାଲିକ କିଏ ହବ ନୋଟିଫିକେସନ ହେଇନି, ତେଣୁ ଆମେ ଜାଣିନାହୁଁ। ରାୟଗଡ଼ା ଡିଭିଜନର ମାଲିକାନା ଯୋଉ ଅଞ୍ଚଳ କେତେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ରାୟଗଡ଼ା ଡିଭିଜନର କୋଉ କୋଉ ଏରିଆର ରେଳ ରାୟଗଡ଼ା ଡିଭିଜନରେ ଯୋଉ ଡିଆରଏମ୍ ବସିବେ ତାଙ୍କ ମାଲିକାନାରେ ଆସିବ, ସେ କଥା ମଧ୍ୟ ଜଣାପଡ଼ିଲା ନାହିଁ, ଯେହେତୁ ନୋଟିଫିକେସନ ହେଇନାହିଁ। କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଡିଆରଏମ୍ ଅଫିସ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। କାଲି ଷ୍ଟାଫ କ୍ୱାର୍ଟର ତିଆରି ହେବା ପାଇଁ, କଲୋନୀ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେ ଷ୍ଟାଫ ଆଉ ସେ ଡିଆରଏମ୍ଙ୍କର ଜୁରିସଡିକ୍ସନ କ'ଣ ହେବ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜଣେଇଲେ ନାହିଁ। ଯୋଉ ଦିନ ୱାଇଜାଗ ଚାଲିଯିବ, ୱାଲ୍ଟେର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ତାଙ୍କର କ୍ୟାରିୟର, ତାଙ୍କ ଇଣ୍ଟରନାଲ ଟ୍ରାନ୍ସଫର, ଏ ସମସ୍ତ କଥା ଏଫେକ୍ଟ ହେବ। ଆଜି ମଧ୍ୟ ରାୟଗଡ଼ାରୁ 20 କିଲୋମିଟର ହେଉଛି ବିଷମ କଟକ, ତାଠୁ ଆଉ 20 କିଲୋମିଟର ଗଲେ ମୁନିଗୁଡ଼ା, ତାଠାରୁ ଆଉ 20 କିଲୋମିଟର ଗଲେ ଅମ୍ବାଦୋଳା। ସେଗୁଡ଼ାକ ମଧ୍ୟ ରାୟଗଡ଼ା ଅଣ୍ଡରରେ ଆସିବ ନାହିଁ, କାରଣ ଆଜି ସେଗୁଡ଼ାକ ସମ୍ବଲପୁର ଡିଭିଜନରେ ଯାଉଛି, ସମ୍ବଲପୁର ଡିଭିଜନରେ ଇଷ୍ଟ କୋଷ୍ଟ ରେଲୱେର। ରାୟଗଡ଼ା ଜିଲ୍ଲାରେ ଥିବା ରେଳ ଷ୍ଟେସନ ରାୟଗଡ଼ାରେ ହବ ଡିଭିଜନ, ରାୟଗଡ଼ା ସହରରୁ 20 କିଲୋମିଟର ଷ୍ଟେସନ ରାୟଗଡ଼ା ଅଣ୍ଡରରେ ରହିବ କି ନାହିଁ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ଆମ ସମସ୍ତଙ୍କୁ ଏ କଥା ଏଇଥିପାଇଁ ଆମକୁ ଦୁଃଖ ଦଉଛି ଏବଂ ଆଶ୍ଚର୍ଯ୍ୟ କରୁଛି ଯେ ଡବଲ ଇଞ୍ଜିନ ସରକାର କ'ଣ ଏଇଥିପାଇଁ ହେଇଥିଲା? ଓଡ଼ିଶାରେ ଯାହା ନାହିଁ ଆହୁରି କେମିତି ଅଧିକା ଆସିବ ବୋଲି ଲୋକ ଭାବିଥିଲେ। ଓଡ଼ିଶାରେ ଯାହା ଅଛି ତାକୁ ନେଇଯିବା ପାଇଁ କ'ଣ ଡବଲ ଇଞ୍ଜିନ ସରକାର ହେଇଥିଲା? ପୁରା ୱାଲ୍ଟେର ଡିଭିଜନ ଏଥରକ ଏ ବର୍ଷ, ଗତ ବର୍ଷ ଭାରତ ବର୍ଷରେ ଚାରି ଚାରିଟି ଆୱାର୍ଡ ପାଇଛି। ସବୁଠୁ ବେଷ୍ଟ କନଷ୍ଟ୍ରକ୍ସନ, ସବୁଠୁ ବେଷ୍ଟ ଅପରେସନ ଆଣ୍ଡ ସର୍ଭେ, ସବୁଠୁ ବେଷ୍ଟ ସିଗ୍ନାଲ ଆଣ୍ଡ ଟେଲିକମ୍, ସବୁଠୁ ବେଷ୍ଟ ଇଲେକ୍ଟ୍ରିକାଲ କନେକ୍ଟିଭିଟି। କ୍ଲାସରେ ପଢ଼ୁଥିବା ଫାର୍ଷ୍ଟ କ୍ଲାସ ପିଲାକୁ ବାହାରକୁ ଗିଫ୍ଟ କରିକିରି ଆମ ପାଖରେ ଯେଉଁ 40% ରେଭିନ୍ୟୁ ରହିବ, East Coast Railway will become one of the poorest zones of the country.